ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ଯେମିତିକି ଜାଣିଥିବେ, ଡବ୍ଲ୍ୟୁଡବ୍ଲ୍ୟୁରେ କେତେକ ସୁପରଷ୍ଟାର ନିଜ ମୁହଁରେ ମାସ୍କ ଲଗାଇଥାନ୍ତି। ତେବେ ଆପଣମାନେ ଜାଣିଛନ୍ତି କି ସେମାନେ କାହିଁକି ମୁହଁରେ ମାସ୍କ ଲଗାଇଥାନ୍ତି? ତେବେ ଚିନ୍ତା କରନ୍ତୁ ନାହିଁ, ଆଜିର ଏପିସୋଡରେ ଆମେ ଏହିସବୁ ତଥ୍ୟ ବିଷୟରେ ଆଲୋଚନା କରିବା ଯେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ସୁପରଷ୍ଟାର କାହିଁକି ମୁହଁରେ ମାସ୍କ ଲଗାଇଥାନ୍ତି, ଯେମିତିକି ରେ ମିଷ୍ଟେରିଓ, କାଲିଷ୍ଟୋ, ସିନ୍ କାରା, ଆହୁରି ବହୁତ ଜଣ ସୁପରଷ୍ଟାର। କିନ୍ତୁ ତା ପୂର୍ବରୁ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା। ଯେମିତିକି ଜାଣିଥିବେ, ଏହି ସପ୍ତାହ ରରେ ବେଲା ଟ୍ୱିନ୍ସଙ୍କର ହିଲ୍ ଟର୍ନ ଦେଖିବାକୁ ମିଳିଥିଲା ଆଉ ସେମାନେ ରଣ୍ଡା ରାଉଜିଙ୍କ ଉପରେ ଆକ୍ରମଣ ମଧ୍ୟ କରିଥିଲେ। ର୍ୟୁମର୍ସ ଆସୁଛି କି ବେଲା ଟ୍ୱିନ୍ସରୁ ନିକି ବେଲା ଭର୍ସେସ୍ ରଣ୍ଡା ରାଉଜିଙ୍କର ମେନ୍ ଇଭେଣ୍ଟ ମ୍ୟାଚ୍ ଇଭଲ୍ୟୁସନରେ ର ଓମେନ୍ସ ଚାମ୍ପିଅନସିପକୁ ନେଇ ଦେଖିବାକୁ ମିଳିବ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ନାଟାଲିଆଙ୍କର ନୂଆ mix tag team partner Bobby Roode ଦେଖିବାକୁ ମିଳିଯାଇଛନ୍ତି ଏବଂ ତାଙ୍କ ସ୍ଥାନରେ ଥିଲେ କେଭିନ୍ ଓୱେନ୍ସ। କେଭିନ୍ ଓୱେନ୍ସଙ୍କର ଇଞ୍ଜରି ହେବା ଫଳରେ ତାଙ୍କ ସ୍ଥାନକୁ ବବି ରୁଡ୍ ନେଇଗଲେ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ଯେମିତିକି ଜାଣିଛନ୍ତି, ସିଲ୍ଡ ବ୍ରେକଅପ୍ ହେବାକୁ ନେଇ ଦିନକୁ ଦିନ ର୍ୟୁମର୍ସ ବଢ଼ିବାରେ ଚାଲିଛି ଯେ ଡିନ୍ ଏମ୍ବ୍ରୋଜ ବୋଧହୁଏ ସିଲ୍ଡକୁ ଭାଙ୍ଗିଦେବେ। କିନ୍ତୁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ବର୍ତ୍ତମାନ ଡିନ୍ ଏମ୍ବ୍ରୋଜ ସିଲ୍ଡକୁ ଭାଙ୍ଗିବେ ନାହିଁ, କାରଣ ଡବ୍ଲ୍ୟୁଡବ୍ଲ୍ୟୁଇ ସଂସ୍ଥା ଏହାକୁ ନେଇ ହାଇପ୍ ବନାଇବାରେ ଚାଲିଛି କି ସିଲ୍ଡକୁ ଭାଙ୍ଗିଦେବେ ଡିନ୍ ଏମ୍ବ୍ରୋଜ। ଯେମିତିକି ଜାଣିଛନ୍ତି, ଏଇ କିଛି ଦିନ ହବ ର ଭିଉଅରସିପ୍ କମିବାରେ ଚାଲିଛି ଆଉ ଡବ୍ଲ୍ୟୁଡବ୍ଲ୍ୟୁର ଏହା ଏକ ପ୍ଲାନ୍ ଯେ ସିଲ୍ଡକୁ ନେଇ ଏମିତି ଏକ ର୍ୟୁମର୍ସ ତିଆରି କରାଯାଉ ଯେ ସିଲ୍ଡ ଭାଙ୍ଗିଯିବ, ଫଳରେ ଡବ୍ଲ୍ୟୁଡବ୍ଲ୍ୟୁର ଭିଉଅରସିପ୍ ଧୀରେ ଧୀରେ ବଢ଼ିବ। ଏବେ ନେକ୍ସଟ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା କି କାହିଁକି ଡବ୍ଲ୍ୟୁଡବ୍ଲ୍ୟୁର କିଛି ସୁପରଷ୍ଟାର ନିଜ ମୁହଁରେ ମାସ୍କ ପିନ୍ଧି ରେସଲିଂ କରନ୍ତି। ଯେମିତିକି ରେ ମିଷ୍ଟେରିଓ, କାଲିଷ୍ଟୋ, ସିନ୍ କାରା, ଆହୁରି ବହୁତ ଜଣ ସୁପରଷ୍ଟାର ନିଜ ମୁହଁରେ ମାସ୍କ ପିନ୍ଧି ରେସଲିଂ କରନ୍ତି। ଯଦି ଧ୍ୟାନ ଦିଆଯାଏ, ସେହି ମାସ୍କ ପିନ୍ଧିଥିବା ସୁପରଷ୍ଟାର ମାନେ ସାଧାରଣତଃ ମେକ୍ସିକୋର ହୋଇଥାନ୍ତି। ଆଉ ମେକ୍ସିକୋର ଗୋଟିଏ ପ୍ରଥା ଏବଂ ପରମ୍ପରା ରହିଛି, ଏହି ଦେଶର ପ୍ରତ୍ୟେକ ରେସଲର ନିଜର ପରିଚୟ ରେସଲିଂରେ ଦେବେ ନାହିଁ। ସୁପରଷ୍ଟାର ମାନେ ରେସଲିଂ କରିଲା ବେଳେ ମୁହଁରେ ମାସ୍କ ଲଗାଇବେ। ଏହାକୁ ଲୁଚା ସଂସ୍କୃତି ବୋଲି କୁହାଯାଏ। ଏହି ଲୁଚା ସଂସ୍କୃତିକୁ ମାନି ବର୍ଷ ବର୍ଷ ଧରି ସୁପରଷ୍ଟାର ମାନେ ମୁହଁରେ ମାସ୍କ ଲଗାଇ ରେସଲିଂ କରି ଆସୁଛନ୍ତି। ଗୋଟିଏ ଇଣ୍ଟରଭ୍ୟୁରେ ରେ ମିଷ୍ଟେରିଓ କହିଥିଲେ କି ମାସ୍କ ପିନ୍ଧିବାର ଆମର ସଭ୍ୟତା ଏବଂ ସଂସ୍କୃତିର ଏକ ସମ୍ମାନ। ଏହାଛଡ଼ା ଏହି ମାସ୍କ ପିନ୍ଧିବା ଫଳରେ ଆମେ ଆମମାନଙ୍କର ରେସଲିଂ ସ୍କିଲ୍, ଷ୍ଟାଇଲ, ଲୁକ୍ରେ ଉନ୍ନତି ଆସିବା ସହିତ ଆମେମାନେ ଅଧିକ ଆଟ୍ରାକ୍ଟିଭ ଦେଖାଯାଉ। କେବଳ ଯେ ଡବ୍ଲ୍ୟୁଡବ୍ଲ୍ୟୁରେ ମାସ୍କ ଲଗାଉଥିବା ସୁପରଷ୍ଟାର ଦେଖିବାକୁ ମିଳିଯାଆନ୍ତି ତାହା ନୁହେଁ, ବରଂ ଅନ୍ୟାନ୍ୟ ରେସଲିଂ ସଂସ୍ଥାମାନଙ୍କରେ ମୁହଁରେ ମାସ୍କ ପିନ୍ଧୁଥିବା ସୁପରଷ୍ଟାର ଅଛନ୍ତି। ମାସ୍କ ଲଗାଉଥିବା ସୁପରଷ୍ଟାରମାନଙ୍କୁ ଲକ୍ଷ୍ୟ କଲେ ଆଉ ଏକ ତଥ୍ୟ ସାମ୍ନାକୁ ଆସେ, ଏମାନେ ପ୍ରାୟତଃ ହାଇ ଫ୍ଲେୟର ଶ୍ରେଣୀର ସୁପରଷ୍ଟାର ଅଟନ୍ତି। ଗୋଟିଏ ପଟେ ମୁହଁରେ ମାସ୍କ ଆଉ ଅନ୍ୟ ପଟେ ହାଇ ଫ୍ଲେୟର୍ସ, ସେଥିପାଇଁ ବୋଧହୁଏ ଏମାନଙ୍କର ରେସଲିଂ ସ୍କିଲ୍ରେ ପୁରା ଦୁନିଆ ପାଗଳ। ଯେମିତିକି ଜାଣିଥିବେ, ଲୁଚା ସଭ୍ୟତା ଓ ସଂସ୍କୃତିର ସୁପରଷ୍ଟାର ମାନେ ମୁହଁରେ ମାସ୍କ ଲଗାନ୍ତି। କିନ୍ତୁ ଡବ୍ଲ୍ୟୁଡବ୍ଲ୍ୟୁରେ ଆଉ କିଛି ସୁପରଷ୍ଟାର ମଧ୍ୟ ଅଛନ୍ତି ଯେଉଁମାନେ କି ଏମିତି କିଛି ସଭ୍ୟତା ନଥାଇ ମଧ୍ୟ ସେମାନେ ମୁହଁରେ ମାସ୍କ ଲଗାନ୍ତି, ଯେମିତିକି କେନ୍। କିଛି ଲୋକ କୁହନ୍ତି କି ମାସ୍କ ପିନ୍ଧିଥିବା ସୁପରଷ୍ଟାର ମାନଙ୍କୁ ମୁହଁରୁ ମାସ୍କ କାଢ଼ିଦେବା ତାଙ୍କ ପାଇଁ ଏକ ଅସମ୍ମାନର କଥା। ତେବେ ଏହା ଥିଲା ଡବ୍ଲ୍ୟୁଡବ୍ଲ୍ୟୁର କିଛି ସୁପରଷ୍ଟାର, ସେମାନେ କାହିଁକି ମୁହଁରେ ମାସ୍କ ଲଗାଇଥାନ୍ତି। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ ଉତ୍ତର ଦେଇଛନ୍ତି ସାଗର ବେହେରା, ଅଜୟ କୁମାର ପାତ୍ର, ଅମରେଶ ପଟ୍ଟନାୟକ, ଦେବପ୍ରସାଦ ବିଶ୍ୱାଳ, ମାଇ ଅପଡେଟ୍। ଆଜିର ପ୍ରଶ୍ନ ହେଲା, ଡବ୍ଲ୍ୟୁଡବ୍ଲ୍ୟୁରେ କିଏ ନିଜକୁ ମିଷ୍ଟର ପରଫେକ୍ଟ 10 ବୋଲି କୁହନ୍ତି? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.